ଯାଜପୁରରେ ପ୍ରବାହିତ ପୁଣ୍ୟତୋୟା ବୈତରଣୀ_ନଦୀରେ ଆଜି ବାରୁଣୀ ସ୍ନାନ ଯୋଗ। ବିଶ୍ୱାସ ରହିଛି, ଗଙ୍ଗା ନଦୀଠାରୁ 12 ବର୍ଷ ବଡ଼ ହେଉଛି ପୁଣ୍ୟତୋୟା ବୈତରଣୀ। ବାରୁଣୀ ସ୍ନାନ ଯୋଗ ପଡ଼ିଲେ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ଆଜି ଏଠାରେ ସ୍ନାନ କରିବା ସହିତ ବୁଡ଼ ପକାଇଛନ୍ତି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ। ଏହି ଦିନରେ ବୁଡ଼ ପକାଇଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ବୁଡ଼ ପକାଇବା ପରେ ଦଶାଶ୍ୱମେଧ ଘାଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ଶାସ୍ତ୍ରୀୟ ମତ ଅନୁସାରେ ବୈତରଣୀରେ ଯୋଗ ସ୍ନାନ, ପିଣ୍ଡଦାନ ଓ ଗୋଦାନ ପ୍ରଭୃତି କରାଯାଇଥାଏ। ଗଙ୍ଗା ନଦୀ ପରି ଏହି ନଦୀରେ ପ୍ରତିବର୍ଷ ଚୈତ୍ର ମାସ ତ୍ରୟୋଦଶୀ ତିଥି ଶତଭିଷା ନକ୍ଷତ୍ର ତିଥିରେ ପବିତ୍ର ଯୋଗ ସ୍ନାନ କରାଯାଏ।
ଉତ୍କଳର ସାଂସ୍କୃତିକ ଧରୋହର ମା ବିରଜାଙ୍କର ପୀଠ, ଉତ୍କଳର ପ୍ରଥମ ରାଜଧାନୀର ଆଜି ବୈତରଣୀ କୂଳରେ ବାରୁଣୀ ମହାପର୍ବ ବହୁ ବର୍ଷ ପରେ ଅନୁଷ୍ଠିତ ହେଉଛି। ଏହି ମହାପର୍ବରେ ଉତ୍କଳର ପୁରପଲ୍ଲୀ ଗ୍ରାମର ସମସ୍ତ ପ୍ରଜାବୃନ୍ଦ ଏହି ବାରୁଣୀ ମହାତୀର୍ଥରେ ବୈତରଣୀ_ନଦୀରେ ସ୍ନାନ ପୂର୍ବକ ପିଣ୍ଡଦାନ କରି ପିତୃପୁରୁଷଙ୍କୁ ଅର୍ଘ୍ୟ ବନ୍ଦାପନା କରି ସମସ୍ତ ଦେବତାମାନଙ୍କୁ ଆରତି କରିବା ମାଧ୍ୟମରେ ପ୍ରାର୍ଥନା କରିଛନ୍ତି। ତାଙ୍କର ସମସ୍ତଙ୍କର ପରିବାରରେ, ସମାଜରେ, ସଂସ୍କୃତିରେ, ରାଷ୍ଟ୍ରରେ ପୁନଃ ଐଶ୍ୱର୍ଯ୍ୟ ସ୍ଥାପନ ହେଉ, ଭାରତ ବିଶ୍ୱଗୁରୁ ହେଉ, ଏହି ଦିବ୍ୟ ସମ୍ଭାବନା ନେଇ ଏହି ମହାପର୍ବ ଅନୁଷ୍ଠିତ ହୋଇଛି।
ଯେଉଁଟାରୁ ଆମର ଗୋଟେ ବିଶ୍ୱାସ ଅଛି, ତେଣୁ ଆମେ ସେଥିପାଇଁ ଏଠି ପିଣ୍ଡ ପକାଇବା ପାଇଁ ଆସୁ। ପ୍ରତିବର୍ଷ ଏଭଳିଆ ପିଲାପିଲି ନେଇକି ଆମେ ଆସୁ ପିଣ୍ଡ ପକାଇବା ପାଇଁ। ଆଉ ପୂର୍ବପୁରୁଷ ଯେଉଁ ଆମର ସବୁ ଅଛନ୍ତି ବାପ ଗୋସାବ, ସେମାନେ ସବୁ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ପିଣ୍ଡଦାନ କରିବା ପାଇଁ ଆମେ ଆସିଅଛୁ। ଆଉ ପିଣ୍ଡଦାନ ପକାଇଲେ ସମସ୍ତଙ୍କ ଗୋଟେ ବିଶ୍ୱାସ, ଆଶା, ଭରସା ରହିଛି, ଏଇ ସମସ୍ତେ ଭଲରେ ଶାନ୍ତି ସୁଖ ଶାନ୍ତିରେ ରହିବ ବୋଲି ଆମର ଆଶା ରହିଛି। ଆଉ ତା ତ ନିୟମ ଅଛି, ଆମେ ଯେତେ ଚେଷ୍ଟା କରିବା ସକାଳୁ ଆସିବା ପାଇଁ, ଆମେ ତ ସକାଳୁ ଆସିଥିଲୁ, ତଥାପି ଚେଷ୍ଟା କରିକି ଏପର୍ଯ୍ୟନ୍ତ ଟାଇମ୍ ହେଇଛି। ଆଉ କିନ୍ତୁ ଯେତେ ସକାଳୁ ଗାଧେଇଲେ ବି ଭଲ ହୁଏ, ଆଉ ମନ ଗୋଟେ ଶାନ୍ତି ଲାଗେ।
ଗତକାଲି ରାତି 11ଟା 48 ମିନିଟରୁ ଆଜି ସକାଳ 8ଟା 12 ମିନିଟ୍ ପର୍ଯ୍ୟନ୍ତ ଏହି ସ୍ନାନଯୋଗ ଓ ବୁଡ଼ଯୋଗ ରହିଥିଲା। ଏଥିପାଇଁ ଶ୍ରଦ୍ଧାଳୁଙ୍କ ସମେତ ସାଧୁ ସନ୍ଥମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନଦୀରେ ଅଘଟଣକୁ ଏଡ଼ାଇବା ପାଇଁ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯିବା ସହ ଟ୍ରାଫିକ୍ ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ପୁଲିସ ମୁତୟନ ହୋଇଥିଲେ। ଛକ ଛକରେ ଗାଡ଼ି ମଟର ଯାଞ୍ଚ କରାଯିବା ସହ ପକେଟ ମାର ଓ ଜନଗହଳି ସ୍ଥାନରେ ମଦ୍ୟପକୁ ଧରିବା ପାଇଁ ସାଧା ପୋଷାକରେ ପୁଲିସ ମୁତୟନ ହୋଇଛନ୍ତି।
ଦେଖନ୍ତୁ, ପ୍ରତିବର୍ଷରୁ ବର୍ତ୍ତମାନ ଲୋକମାନଙ୍କ ଜନସମାଗମ ଚାଲିଛି। ବାହାରୁ ବ୍ରହ୍ମପୁର, ଆପଣଙ୍କର କବିସୂର୍ଯ୍ୟନଗର, ଏସବୁ ଜାଗାରୁ ମଧ୍ୟ ଲୋକମାନେ ଆସୁଛନ୍ତି। ବାରୁଣୀର ମହତ୍ତ୍ୱ ରହିଛି, ତେଣୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ନଥିଲେ ମଧ୍ୟ ଲୋକ ଆସୁଛନ୍ତି ସ୍ନାନ ପାଇଁ। ଏବଂ ଲୋକମାନଙ୍କର ଧାରଣା ଅଛି ଏଠି ବୈତରଣୀ_ନଦୀରେ ପିଣ୍ଡଦାନ କଲେ ତାଙ୍କର ପୂର୍ବପୁରୁଷମାନେ ଶାନ୍ତି ପାଇବେ। ସେଥିପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ବାରୁଣୀକି ବୁଡ଼ ପକାଇବା ପାଇଁ। ଆମେ ସେଇ ସ୍ନାନ ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରିଛୁ, ଯେଉଁଥିରେ କି ଆପଣଙ୍କର ନଈର ଉଭୟ ପାଖରେ ବାରିକେଡ଼ିଂର ବ୍ୟବସ୍ଥା କରାଯାଇଛି। ଆଉ ମହିଳାମାନଙ୍କର ବସ୍ତ୍ର ପରିଧାନ ନିମନ୍ତେ ସ୍ୱତନ୍ତ୍ର ଅସ୍ଥାୟୀ ବସ୍ତ୍ର ପରିଧାନ କେନ୍ଦ୍ର କରାଯାଇଛି ଏବଂ ଟଏଲେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପୁଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଜଳଛତ୍ରମାନ ବିଭିନ୍ନ ଜାଗାରେ କରାଯାଇଛି। ଲୋକମାନଙ୍କୁ ଦହି ପାଣି ସେଠି ଆମେ ପ୍ରଦାନ କରିବୁ।
ବାରୁଣୀରେ ଶ୍ରଦ୍ଧାଳୁମାନେ ଯେମିତି ସୁରୁଖୁରୁରେ ବୁଡ଼ ପକାଇ ଏବଂ ପିଣ୍ଡଦାନ କରି ଠାକୁର ଦର୍ଶନ କରି ଯିବେ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ପୋଲିସ ବ୍ୟବସ୍ଥା କରାଯାଇଛି। ଗତକାଲି ରାତି 11ଟା ଠାରୁ ଆମର ପୋଲିସ ମୁତୟନ ରହିଛନ୍ତି ସିଫ୍ଟ ଶେଷ ହେବା ପର୍ଯ୍ୟନ୍ତ। ସେଥିରେ ଆମର 2 ଜଣ ଆଡ଼ିସନାଲ୍ SP ଅଛନ୍ତି, ଜଣେ DSP ଅଛନ୍ତି, 6 ଜଣ ଇନ୍ସପେକ୍ଟର ଅଛନ୍ତି, 16 ସେକ୍ସନ ଫୋର୍ସ ଅଛନ୍ତି, ହୋମଗାର୍ଡ଼ ଅଛନ୍ତି, ଅନ୍ୟାନ୍ୟମାନେ ସବୁ ବିଭିନ୍ନ ଜାଗାରେ ସବୁ ତାଙ୍କୁ ଡିପ୍ଲୟମେଣ୍ଟ କରାହେଇଛି। ଆମର ଯେଉଁ ମାନେ ବାଥିଂ ଘାଟ ଆଉ ଅନ୍ୟାନ୍ୟ ଯେଉଁ ମନ୍ଦିର ସବୁ ଜାଗାରେ ଆମର ଲଗାହେଇଛି ଏବଂ ସୁରୁଖୁରୁରେ ସେଟା ବର୍ତ୍ତମାନ ସୁଦ୍ଧା ଚାଲିଛି, କୌଣସି ପ୍ରକାର କୌଣସି ବର୍ତ୍ତମାନ 16 ସେକ୍ସନ ଆମର ଫୋର୍ସ ହୋଇଛନ୍ତି। ଅଫିସରଙ୍କୁ ଛାଡ଼ିଲା ପରେ ଅଫିସର ମୁଁ କହିଲି ଯେ 2 ଜଣ ଆଡ଼ିସନାଲ୍ SP ଦାୟିତ୍ୱରେ ଅଛନ୍ତି, 6 ଜଣ ଆମ ଇନ୍ସପେକ୍ଟର ଅଛନ୍ତି, ଜଣେ SDPO ଅଛନ୍ତି, 29 ଜଣ ଆମର ASI SI ମିଶି ଅଛନ୍ତି, OPF ଅଛନ୍ତି। ଏମିତି ବହୁତ ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ କରାହେଇଛି। ଏବଂ ମୋର ଯାଜପୁର ନିବେଦନ, ସେମାନେ ସୁରୁଖ ମାନେ ଆସି ଶାନ୍ତିପୂର୍ଣ୍ଣ ସହିତ ବୁଡ଼ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଯାଆନ୍ତୁ।
ପ୍ରଚଣ୍ଡ ରୌଦ୍ର ତାପ ପାଇଁ ବିଭିନ୍ନ ସ୍ଥାନରେ ପୌରପାଳିକା ପକ୍ଷରୁ ଜଳଛତ୍ରମାନ ଖୋଲାଯାଇଛି। ବାରୁଣୀ ସ୍ନାନ ପାଇଁ ଆସିଥିବା ଅଗଣିତ ଶ୍ରଦ୍ଧାଳୁ ସ୍ନାନ କରିବା ପରେ ମା ବିରଜା, ଜଗନ୍ନାଥ ମନ୍ଦିର, ବାରାହ ଦେବ, ଯମ ମା, ସାତ ଭଉଣୀ, ଶନି ମନ୍ଦିର ପ୍ରଭୃତିରେ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକାର ବିଶେଷ ରିହାତି ସମାରୋହ।
ଏଥିପାଇଁ ଏହାର ସମସ୍ତ ଶାଖା ପ୍ରଦର୍ଶନୀ ମଣ୍ଡପମାନଙ୍କରେ ପ୍ରଥମ ଥର ପାଇଁ 20% ଯୁକ୍ତ 10% ଯୁକ୍ତ 5% ବିଶେଷ ସରକାରୀ ରିହାତି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ।
ମାତ୍ର ମୁଖ୍ୟ କାର୍ଯ୍ୟାଳୟର ଏକ୍ସକ୍ଲୁସିଭ ଶୋରୁମ୍ ବୟନିକା ଅନନ୍ୟ ମାର୍ଚ୍ଚ 27 ତାରିଖ ସକାଳ 10ଟାରୁ ଏପ୍ରିଲ 1 ତାରିଖ ସକାଳ 7ଟା ଯାଏଁ ଅହରାତ୍ର ଖୋଲା ରହିବ। ଏହି ଏକ୍ସକ୍ଲୁସିଭ ବିକ୍ରୟ କେନ୍ଦ୍ରରେ ଅତିରିକ୍ତ 5% ରିହାତି, ଯାହାକି ରାତ୍ରି 11ଟାରୁ ସକାଳ 7ଟା ଯାଏଁ 20% ଯୁକ୍ତ 10% ଯୁକ୍ତ 5% ଯୁକ୍ତ 5% ରିହାତି ଆକାରରେ ଉପଲବ୍ଧ ହେବ।
ବୟନିକାରେ ଗ୍ରାହକଙ୍କ ପଦାର୍ପଣ,
ବୁଣାକାରଙ୍କ ଆର୍ଥିକ ସ୍ଥିତିର ଅଭ୍ୟୁତ୍ଥାନ।
ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର।